ଓମ୍ ଶାନ୍ତି। 4/2/2026 ବୁଧବାରର ମୁରଲୀ ଆଧାରିତ ଗୀତଟିକୁ ରଚନା କରିଛନ୍ତି ବି. କେ. କୁମରମଣି ଭାଇ ସମ୍ବଲପୁରରୁ, ସ୍ୱର ଦେଇଛନ୍ତି ବି. କେ. ସ୍ୱରୂପା ଭଉଣୀ କଳାହାଣ୍ଡିରୁ। ବାବାଙ୍କ ମିଠା ସନ୍ତାନ ଶୁଣ ବଚନ, ବାବାଙ୍କ ମିଠା ସନ୍ତାନ ଶୁଣ ବଚନ, ବାବାଙ୍କ ମିଠା ସନ୍ତାନ ଶୁଣ ବଚନ, ବାବାଙ୍କ ମିଠା ସନ୍ତାନ ଶୁଣ ବଚନ। ସଂଗମ ଯୁଗ ଆସିଛି, ସଂଗମ ଯୁଗ ଆସିଛି, ମିଳୁଛି ଜ୍ଞାନ। ବାବାଙ୍କ ମିଠା ସନ୍ତାନ ଶୁଣ ବଚନ, ବାବାଙ୍କ ମିଠା ସନ୍ତାନ ଶୁଣ ବଚନ। ଯୁଗ ମଧ୍ୟରେ ସଂଗମ ଅଟଇ ସାର, ଭିନ୍ନ ଭିନ୍ନ ଅଭିନୟ ଭିନ୍ନ ଆତ୍ମାର। ତୁମେ ଆତ୍ମିକ କ୍ଷତ୍ରିୟ ଶ୍ରୀମତେ ଚାଲ, ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ସ୍ମର। ସିଏ ହିଁ ପବିତ୍ର କର୍ତ୍ତା, ସିଏ ହିଁ ପବିତ୍ର କର୍ତ୍ତା, ହେବ ପାବନ। ବାବାଙ୍କ ମିଠା ସନ୍ତାନ ଶୁଣ ବଚନ, ବାବାଙ୍କ ମିଠା ସନ୍ତାନ ଶୁଣ ବଚନ। ପ୍ରାତଃ ସମୟରୁ ଯୋଗ ସ୍ଥିତିରେ ରୁହ, ମାୟାକୁ ଜିଣିବ ତୁମେ ନାହିଁ ସନ୍ଦେହ। ବୃଥା କଥା ବୃଥା ଚିନ୍ତାଠାରୁ ଦୂରରେ ରୁହ, ରହିଥାଅ ସଦା ବାବା ସାଥିରେ। ବ୍ୟର୍ଥ ସଂକଳ୍ପକୁ ସଦା, ବ୍ୟର୍ଥ ସଂକଳ୍ପକୁ ସଦା କର ବର୍ଜନ। ବାବାଙ୍କ ମିଠା ସନ୍ତାନ ଶୁଣ ବଚନ, ବାବାଙ୍କ ମିଠା ସନ୍ତାନ ଶୁଣ ବଚନ। ବାବା ସମ ହୁଅ ତୁମେ କଲ୍ୟାଣକାରୀ, ଦୟାଶୀଳ ହୋଇ ହୁଅ ପରୋପକାରୀ। ସହନ ଶକ୍ତିକୁ ରଖ ନିଜ ସାଥିରେ, କାମ କ୍ରୋଧ ତ୍ୟାଗ କର ରୁହ ସୁଖରେ। ସଂକଳ୍ପ ବାଣୀ କର୍ମକୁ, ସଂକଳ୍ପ ବାଣୀ କର୍ମକୁ କର ଶୋଧନ। ବାବାଙ୍କ ମିଠା ସନ୍ତାନ ଶୁଣ ବଚନ, ବାବାଙ୍କ ମିଠା ସନ୍ତାନ ଶୁଣ ବଚନ। ସଂଗମ ଯୁଗ ଆସିଛି, ସଂଗମ ଯୁଗ ଆସିଛି, ମିଳୁଛି ଜ୍ଞାନ।
ବାବାଙ୍କ ମିଠା ସନ୍ତାନ ଶୁଣ ବଚନ, ବାବାଙ୍କ ମିଠା ସନ୍ତାନ ଶୁଣ ବଚନ, ବାବାଙ୍କ ମିଠା ସନ୍ତାନ ଶୁଣ ବଚନ। ଓମ୍ ଶାନ୍ତି।